Hello everyone, good afternoon to all of you. Welcome back to the Physical Education Odisha YouTube channel. ତ ଆମେ ଯେମିତି କହିଥିଲେ, ଏବେ ଥାର୍ଡ଼ ମକ୍ ଷ୍ଟାର୍ଟ କରିବା। ଏବେ ବି ଆଜି ବି ଆମର କ'ଣ 50 questions, 50 MCQ, most important question discussion କରିବା। ତ ଦେଖିବା କାହାର କେତେ ମାର୍କ ଆସିଛି, କମେଣ୍ଟରେ ବତେଇବ। କିନ୍ତୁ କେହି କହୁନ, that is feeling bad for me, okay? ତ ଟ୍ରାଏ କର ଯେ ଅଧିକରୁ ଅଧିକ ମାର୍କ ଆଣିବା ପାଇଁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ହେବାକୁ ଯାଉଛି, ତ ଟିକେ ବି ସ୍କିପ୍ ନ କରି କ୍ଲାସ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ ନିଶ୍ଚୟ ଭାବରେ, ହେଲା। ଚାଲ, ବେଶୀ ଟାଇମ୍ ୱେଷ୍ଟ କରିବାନି, ତ ଷ୍ଟାର୍ଟ କରିବା। Physical education is also known as what is the? ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି କ'ଣ? Physical education is also known as option A gym, cardio class, strengthening class ନା ସାଇକୋମୋଟର ଲର୍ଣ୍ଣିଂ। କେଉଁଟା ହେବ? ଏଇଟା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ କ'ଣ ଏଇଟା ଗୋଟେ କ'ଣ? Gym. Physical education is also known as gym, okay? ତାପରେ ନେକ୍ସଟ ଦୁଇ ନମ୍ବରକୁ ଯିବା। Physical education is an important component to lead a କ'ଣ? ଗୁଡ୍ ଫିଟନେସ୍, ସୋସିଆଲ ଷ୍ଟାଟସ୍ ନା ହେଲ୍ଦି ଲାଇଫଷ୍ଟାଇଲ୍ ନା ଷ୍ଟ୍ରଙ୍ଗ ବଡି? କ'ଣ ହେବ ଏଇଟା? ଏଇଟା ଆମର କ'ଣ? ହେଲ୍ଦି ଲାଇଫଷ୍ଟାଇଲ୍। ଫିଜିକାଲ ଏଜୁକେସନଟା କ'ଣ? Important component to lead a healthy lifestyle, ହେଲା। Sports performance is the by product of କ'ଣ? ସ୍ପୋର୍ଟସ ପରଫର୍ମାନ୍ସଟା ବାଇ ପ୍ରଡକ୍ଟ କ'ଣ? ସ୍କିଲ୍ ନା କଣ୍ଡିସନାଲ ଏବିଲିଟି ନା ଟୋଟାଲ ପର୍ସନାଲିଟି ନା ଟାକ୍ଟିକାଲ ଏବିଲିଟି? ଅପସନ୍ ଥ୍ରୀ କେଉଁଟା ହେବ? ଟୋଟାଲ ପର୍ସନାଲିଟି, ହେଲା ତିନି ନମ୍ବରର। ତାପରେ ଚାରି number, who said sound mind a sound body? Who said sound mind a sound body? ହେଲା, ଡେସ୍କ୍ରେଟ୍ସ ନା ରୋସେଓ ନା ଆରିଷ୍ଟୋଟଲ ନା ପ୍ଲାଟୋ? କିଏ କହିଛନ୍ତି ଏଇଟା ଆମର? କିଏ କହିଛନ୍ତି? ପ୍ଲାଟୋ କହିଥିଲେ, ହେଲା। ମନେ ପକା, ହିଷ୍ଟ୍ରିରେ କ୍ଲାସ୍ ହେଇଥିଲା, ହେଲା। Next number five, the fitness program, ନା ନା ନା, the fitness gram piece test assess what aspect of fitness? କ'ଣ? ଫ୍ଲେକ୍ସିବିଲିଟି ନା ମସଲ୍ ଷ୍ଟ୍ରେନ୍ଥ ନା କାର୍ଡ଼ିଓଭାସ୍କୁଲାର ଏଣ୍ଡୁରାନ୍ସ ନା ମସ୍କୁଲାର ଏଣ୍ଡୁରାନ୍ସ? କେଉଁଟା ହେବ? ନମ୍ବର ଫାଇଭ୍, କାର୍ଡ଼ିଓଭାସ୍କୁଲାର ଏଣ୍ଡୁରାନ୍ସ, ହେଲା। ମନେ ରଖିଥାଅ। ଫିଟନେସ୍ ଗ୍ରାମ ପେସେଜଟା କ'ଣ ହେବ? କାର୍ଡ଼ିଓଭାସ୍କୁଲାର ଏଣ୍ଡୁରାନ୍ସ, ଯେଉଁ ହାର୍ଟର ଯେଉଁଟା ଜଣା ପଡ଼ିଥାଏ, ହେଲା ତ। Next question number six, physical activity is basically a social attribute ନା ସାଇକୋଲୋଜିକାଲ ଟେଣ୍ଡେନ୍ସି ନା ବାୟୋଲୋଜିକାଲ ନେସେସିଟି ନା ଫିଲୋସଫିକାଲ କନସେପ୍ଟ? ଫିଜିକାଲ ଆକ୍ଟିଭିଟିଟା କ'ଣ ଗୋଟେ? କ'ଣ? ଅପସନ୍ ସି, କ'ଣ? ବାୟୋଲୋଜିକାଲ ନେସେସିଟି, ହେଲା। ଛଅ ନମ୍ବର କେତେ? Biological, option C, necessity, clear? ତାପରେ ସାତ ନମ୍ବରକୁ ଆସିବା। ଏଇଟା ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ହେଲା। ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତ ହାଲକାରେ ନିଅନି ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ତାମାନେ ଏଇ ସବୁ ଏଇ ପ୍ରକାରର ହିଁ କ୍ୱେଶ୍ଚନ୍ ଆସିବ, ଏଇ ସବୁ ଏଇଥିରୁ ହିଁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପଳେଇ ଆସିବ ତୁମର, ହେଲା। ତାମାନେ ପୁରା ବଛା ବଛା କ୍ୱେଶ୍ଚନ୍ ସବୁ ନିଆଯାଇଛି, ହେଲା। Next question, according to the German concept of physical, the mother of all games and sports is କ'ଣ? ସୁଇମିଂ, ଜିମ୍ନାଷ୍ଟିକ୍, ଆଥଲେଟିକ୍ସ ନା କମ୍ବାଟିଭ୍ସ? ଏଇଟା ତ ପୁରା ଇଜି କ୍ୱେଶ୍ଚନଟା। କ'ଣ? ଅପସନ୍ ବି, ଜିମ୍ନାଷ୍ଟିକ୍, ରାଇଟ୍। ଜର୍ମାନ ମାନଙ୍କର ହିସାବରେ କ'ଣ? ଜିମ୍ନାଷ୍ଟିକ୍ଟା। A physical education teacher nowadays is essentially an instructor, a movement educator, a drill master, all the above. କୋଉଟା ହବ? ଆଠ, all the above, ହେଲା। ଗଭର୍ଣ୍ଣମେଣ୍ଟ ଅପସନ୍, ହେଲା ତ। ନେକ୍ସଟ ନଅ ନମ୍ବର। ନଅ ନମ୍ବର ଅଛି, which of the following concept reflect the true nature of modern physical education? True nature of model physical education, modern physical education କ'ଣ? Physical training, science movement, movement education ନା ଆଥଲେଟିଜମ୍? କେଉଁଟା? ଟିକେ ଯଦି ସ୍ପିଡ଼ ହେଉଛି ତାହେଲେ ୱାନ୍, ତାମାନେ 0.75, 0.75 କରିକି ଦେଖ। ଆଉ ଯାହାକୁ ସ୍ଲୋ ଲାଗୁଛି ସେ 1.25 କର for better sound quality, okay? ନିଜ ନିଜ ହିସାବରେ ତୁମେ ସେଟ୍ କର। ସେଥିରେ ଗୋଟେ ଅପସନ୍ ଅଛି ୟୁଟ୍ୟୁବରେ ଆମର, ସେଠୁ ତୁମେ ସେଟ୍ କରିପାରିବ, ହେଲା ତ। ତ କେଉଁଟା ହେବ? ନଅ ନମ୍ବର, ନଅ ନମ୍ବର ଫିଜିକାଲ ଟ୍ରେନିଂ, ହେଲା। ତାପରେ 10 number, the most important factor in the organizations of recreation is? Recreation ପାଠ ପଢ଼ା ହେଲା ବେଳେ ଏଇଟା ପୁରାପୁରି ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଥିଲି, ମୁଁ ବୁଝେଇଥିଲି ବି। The most important factor of in the organization of recreation is କ'ଣ? ମେଟେରିଆଲ ନା ଲିଡରସିପ୍ ନା ଫ୍ୟାସିଲିଟିଜ୍ ନା ପ୍ଲାନିଂ? କେଉଁଟା ହେବ? Number 10, option C, facilities, ହେଲା। ରିକ୍ରିଏସନ୍ ଟାଇମ୍ରେ କ'ଣ ଫ୍ୟାସିଲିଟି ଅଛି ସେଟା ଦେଖାଯାଏ, ହେଲା। ପଢ଼ା ହେଇଛି, କେହି କମ୍ପ୍ଲେନ୍ କରିବନି ଯେ ପଢ଼ା ହେଇନି ଥିଓରି କ୍ଲାସ୍। ଆଉ ଏପର୍ଯ୍ୟନ୍ତ ଯଦି ଥିଓରି କ୍ଲାସ୍ କେହି ସାରିନ, ତାହେଲେ I ବଟନ୍ରେ ତାର ପ୍ଲେଲିଷ୍ଟ ଅଛି, ପ୍ଲେଲିଷ୍ଟକୁ ଯାଇକି ସବୁ କ୍ଲାସ୍ ଦେଖ, ହେଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍, ସବୁ ଜିନିଷ ଡିଟେଲରେ ବୁଝା ହେଉଛି। ଏବେ ବି କ୍ଲାସ୍ ଚାଲିଛି, ଆଗକୁ ବି ଚାଲିଥିବ ପୁରା LTR exam ସରିବା ପର୍ଯ୍ୟନ୍ତ।
ଯାହାକୁ LTR exam job clear କରିବାର ଅଛି, ସେ ଯାଇକି ଚେକ୍ ନିଶ୍ଚିତ ଭାବରେ କରନ୍ତୁ, ହେଲା। How do you open the airway of an unconscious casualty? Head tilt and chin lift, jaw thrust, head tilt and jaw thrust, lift chin. କ'ଣ? Airways of an unconscious casualty କ'ଣ ହୋଇଥାଏ କି? ଅନକନସିୟସ୍ କ୍ୟାଜୁଆଲିଟିରେ କ'ଣ ହୋଇଥାଏ? ହେଡ଼୍ଟା ବଙ୍କା ହେଇଯାଇଥାଏ ଆଉ ଚିନ୍ଟା ଲିଫ୍ଟ ହେଇଯାଇଥାଏ। ବଙ୍କା ମାନେ ମୁହଁଟା ଯେଉଁ ବଙ୍କା ହେଇକି ରହିଯାଏ। ବୁଝିପାରିଲ ତ? ଏୟାରୱେଜ୍ ଅଫ୍ ଆନ୍ ଅନକନସିୟସ୍ କ୍ୟାଜୁଆଲିଟିରେ ଜାଣିପାରିଲ? ମନେ ପଡ଼ିଲା? ନେକ୍ସଟ 12 ନମ୍ବରରେ, how long would you check to see if an unconscious casualty is breathing normally? No more than 10 second, approximately 10 second, exactly 10 second ନା at least 10 second? କୋଉଟା ହେବ? Number 12, option A, no more 10 second. 10 second ରହିବନି, ହେଲା। ନେକ୍ସଟ 13 ନମ୍ବରକୁ ଯିବା। What is the cause of angina? What is the cause of angina? Insufficient blood reaching the lungs, insufficient blood reaching the brain, insufficient blood reaching the heart, insufficient blood reaching the leg muscles. କୋଉଟା? ଏଞ୍ଜିନା କ'ଣ କି? ଏଞ୍ଜିନା ଏଟା ସବୁ ପଢ଼ା ହେଇନି, କିନ୍ତୁ ନେକ୍ସଟ କ୍ଲାସ୍ରେ ପଢ଼ାଯିବ, ହେଲା। Heart muscles, reaching the heart muscles. ଯଦି ସଫିସିଏଣ୍ଟ ହିସାବରେ ଆମର ହାର୍ଟ ମସଲ୍କୁ ତାମାନେ ବ୍ଲଡ଼ ହେଇପାରିଲାନି, ତାହେଲେ ତାକୁ କ'ଣ ଏଞ୍ଜିନା ହେବ। ବୁଝିପାରିଲ ତ? ମନେ ରଖ। Next, what should you casualty with a severe allergy carry at all time? କ'ଣ? ଇନ୍ସୁଲିନ୍ ନା ଏସିଟାମିନୋଫେନ୍ ନା ପାରାସିଟାମଲ୍ ନା ଆଡ୍ରେନାଲିନ୍ ନା ଆସ୍ପିରିନ୍? କୋଉଟା? ଆଲର୍ଜି। 14 number, 14 number, ଜଲ୍ଦି ଜଲ୍ଦି ଜଲ୍ଦି। କ'ଣ? ଆଡ୍ରେନାଲିନ୍ ବା ଏପିପେନ୍ ଯେଉଁଟା କୁହାଯାଏ, ହେଲା। Which medical condition will develop from severe blood loss? କ'ଣ? ସକ୍ ନା ହାଇପୋଗ୍ଲାଇସେମିଆ ନା ଆନାଫାଇଲେକ୍ସିସ୍ ନା HP hypothermia? କୋଉଟା ହେବ? Number 15, option A, shock. Shock ଲାଗିଲେ କ'ଣ ହେଇଥାଏ? What is fain? What is fain? FAIN, fain କ'ଣ? ଫେନ୍ କ'ଣ? A response to fear, an unexpected collapse ନା a brief loss of consciousness ନା a sign of flu? କ'ଣ? 16 number, option C, a brief loss of consciousness, ହେଲା। Fain, brief loss of consciousness ମାନେ କ'ଣ? କନସିୟସନେସ୍ ତାର ରହିବନି, ସେଟା ହେଲା ଫେନ୍, ହେଲା। ପୁରା ମନେ ରଖ, ଏଇ କ୍ୱେଶ୍ଚନ୍ ଗୁଡ଼ାକ ପୁରା ଡିଟେଲରେ ମନେ ରଖିଥାଅ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ସବୁ ଏଇଥିରୁ ହିଁ କ୍ୱେଶ୍ଚନ୍ ଆସିବ, ଦେଖିବ ପିଲେ। ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଯଦି ଆମ ଭିଡ଼ିଓ ନ ଆସୁଛି, ତାହେଲେ କହିବ। State the key action involved in stopping any bleeding, ହେଲା। 17 ନମ୍ବର କ'ଣ ହେବ? Elevation, cooling, cleaning, pressure. 17 number କେଉଁଟା ହେବ? ଅପସନ୍ ଡି, ପ୍ରେସର, ହେଲା। State the key action involved in stopping any bleeding. କ'ଣ? ପ୍ରେସର ହେଲେ ହିଁ ତାର bleeding. Identify which of the following term does not describe a type of fracture. Green stick, compound, simple, infused. କୋଉଟା ହେବ? ଏଟା ବି infused, ହେଲା। Identify which of the following terms does not describe a type of wound. Does not describe a type of wound. Wound କହିଲେ କ'ଣ ସେଟା ମନେ ପକାଅ, ତାପରେ ଯାଇକି ଜାଣି ପକାଇବ। Infused ନା incised ନା confused ନା puncture? କୋଉଟା ହେବ? 19 number, 19 number confused ହେଲେ ଯାଇକି wound ହେବ, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। 20 number, name the substance in the list that can be used to treat as a wash string. Wash string ହିସାବରେ କାହାକୁ ୟୁଜ୍ କରାଯାଏ? ୱାଟର ନା ବାଇକାର୍ବୋନେଟ୍ ଅଫ୍ ସୋଡ଼ା ନା ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ନା ଭିନେଗାର? କୋଉଟା? 20 ନମ୍ବର ଭିନେଗାର, ହେଲା। ୱାଶ୍ ଷ୍ଟ୍ରିଙ୍ଗ କାହାକୁ ୟୁଜ୍ କରାଯାଏ? ଭିନେଗାର, ହେଲା। Next, dash is your body's ability to meet daily demands. Physical fitness, health, emotional fitness and fitness. କୋଉଟା ହେବ? 21। ଏଇଟା ପୁରାପୁରି କନଫ୍ୟୁଜନ୍ କ୍ୱେଶ୍ଚନଟା, ହେଲା। ଫିଜିକାଲ ଫିଟନେସ୍ ମନେ ରଖିବ ଏଇଟା। ଫିଜିକାଲ ଫିଟନେସ୍ ତାମାନେ କ'ଣ? Ability to meet daily demands. ଆମର ବଡ଼ିର ଡେଲି ଡିମାଣ୍ଡସ୍ କ'ଣ? ଫିଜିକାଲ ଫିଟନେସ୍କୁ ହିଁ କହିବ, ହେଲା। 21। ତାପରେ 22, aerobic exercise strengthen your କ'ଣ? ଏରୋବିକ୍ ଏକ୍ସରସାଇଜଟା କ'ଣ? ହାର୍ଟକୁ ନା ମାଇଣ୍ଡକୁ ନା ସୋଲ୍କୁ ନା ବଡ଼ିକୁ? 22 କ'ଣ ହେବ? ହାର୍ଟ, ହେଲା। କାହିଁକିନା ଏରୋବିକ୍ରେ ବହୁତ ସାରା ଅକ୍ସିଜେନ୍ ଆମକୁ ମିଳିଥାଏ, ରାଇଟ୍? ତାପରେ aerobic exercise provide muscles with more oxygen, flexibility, calories ନା ୱାଟର? ଦେଖ, ଏବେ ହିଁ ଜଷ୍ଟ କହୁଥିଲି ଏଇଟା, ହେଲା। 23 କ'ଣ? ଅକ୍ସିଜେନ୍, ମୋର୍ ଅକ୍ସିଜେନ୍ କହିଥିଲି ଏରୋବିକ୍ରେ। ଏରୋବିକ୍ ମାନେ ମୋର୍ ଅକ୍ସିଜେନ୍, ଆନାରୋବିକ୍ ମାନେ ଲେସ୍ ଅକ୍ସିଜେନ୍, ହେଲା।
Exercise is a must for good କ'ଣ? Body tone, social skill, physical skill, health. ଏଇଟା ବି ପୁରା ଇଜି କ୍ୱେଶ୍ଚନ୍। 24 ନମ୍ବର କ'ଣ? ଅପସନ୍ ଡି, ହେଲ୍ଥ। ହେଲା। Exercise has been proven to increase bone mass, reduce cardiac injury during a heart attack, reduce risk of diabetes, all of these. ସରକାରୀ କ୍ୱେଶ୍ଚନ୍ ଆଉ ସରକାରୀ ଆନ୍ସର୍ ହେବ ଆଉ ଅଲ୍ ଅଫ୍ this ହେବ ଆଉ, ନାଇଁ କି? ଭଲ ଲାଗୁଛି ନା କ୍ୱେଶ୍ଚନ୍ ପିଲାମାନେ? ଏମିତି ହିଁ କ୍ୱେଶ୍ଚନ୍ ଆସିବ, ଦେଖୁଥ ହେଲା। ଯିଏ ଏଣ୍ଡ ପର୍ଯ୍ୟନ୍ତ ଦେଖୁଛ ଆଉ ଯିଏ ପୁରା ଯେଉଁ ହିସାବରେ ପଢ଼ା ହେଉଛି ସେଇ ହିସାବରେ ପଢ଼ୁଛ ଆଉ ନିଜେ ନୋଟ୍ ବନେଇକି ଏକ୍ସଟ୍ରା ପଢ଼ୁଛ, ସିଏ ହିଁ ପାଇବାର ଯୋଗ୍ୟତା ଅଛି ପିଲାମାନେ। ହେଲା, ଏମିତି ଭ୍ୟାକେନ୍ସି ଆଉ କେବେ ଆସିବନି। ହେଲା, ଆମ ଟାଇମ୍ରେ ବହୁତ ବହୁତ ତାମାନେ ହଇରାଣ ହେବାକୁ ପଡ଼ିଥିଲା, 8ଟା 10ଟା ଭ୍ୟାକେନ୍ସି ଆସୁଥିଲା। କିନ୍ତୁ ତୁମର ଭାଗ୍ୟ ବହୁତ ଭଲ, ବହୁତ ଭଲ ଭ୍ୟାକେନ୍ସି ଏକା ଟାଇମ୍ରେ ଆସିଛି। ତ ଏଥିରେ ପାଇବାର ତୁମର ଚାନ୍ସେସ୍ ଅଛି। ଦେଖାଯାଉ କ'ଣ କରୁଛ ପିଲାମାନେ। ହେଲା, which is not a component of health related physical fitness? Which is not a component of health related physical fitness? Flexibility, balance, cardiorespiratory fitness ନା body compositions? କ'ଣ? 26 number, 26 B, balance. ହେଲା, ମନେ ରହିବ ତ? Next, the concept of wellness includes angina, intellectual health, skill related fitness ନା none of the above? କୋଉଟା? Wellness of concept of wellness କ'ଣ କି ପଢ଼େଇଥିଲି, ୱେଲନେସ୍ କ୍ଲାସ୍ରେ ପଢ଼େଇଥିଲି। ୱେଲନେସ୍ କ୍ଲାସ୍ ହିଁ ପୁରା ଡେଡିକେଟେଡ୍ କରାହେଇଛି ସେଥିରେ। ଦେଖ, ସେଥିରେ ଯାଇକି ଦେଖିବ। ହେଲା, କ'ଣ ହେବ? ଇଣ୍ଟେଲେକ୍ଚୁଆଲ୍ ହେଲ୍ଥ। ୱେଲନେସ୍ରେ କ'ଣ କୁହାଯାଇଛି? ଇଣ୍ଟେଲେକ୍ଚୁଆଲ୍ ହେଲ୍ଥ କୁହାଯାଇଛି କନସେପ୍ଟଟା ତାର। ହେଲା, ତାମାନେ ହେଲ୍ଥକୁ ଯିଏ ତାମାନେ ଦେଖିବା ପାଇଁ ସେଟା ହିଁ କରାଯାଇଛି। ହେଲା ତ? Total wellness can only achieved by the balance of physical, intellectual and social health, emotional, social and spiritual health, spiritual, physical and intellectual, all the above. କ'ଣ ହେବ ଅପସନ୍ 28ର? 28ର ସରକାରୀ ଅପସନ୍ ତ ଅଛି, ଆଉ କାହିଁ ପଚାରୁଛନ୍ତି ସାର୍, ନାଇଁ କି? ନାଇଁ କି ପିଲାମାନେ? ବହୁତ ବଢ଼ିଆ। 29, wellness includes all of the following except spiritual health, occupational health, environmental health, physical health. ଏଇଟା ବି ପୁରା ଇଜି କ୍ୱେଶ୍ଚନଟା, ବତେଇଥିଲି ମୁଁ ତୁମକୁ। କ'ଣ? ଅକୁପେସନାଲ୍ ହେଲ୍ଥ ହେବନି। This is something new. ଏଇଟା ଏମିତି କିଛି ନାହିଁ, ଅକୁପେସନାଲ୍ ହେଲ୍ଥ କହି କିଛି ନାହିଁ। ହେଲା କି? A key to achieving success in any improving physical fitness is specificity, a good trainer, access to gym equipment, goal setting. କ'ଣ? 30 ନମ୍ବର, ଗୋଲ୍ ସେଟିଂ ରହିବା ଜରୁରୀ। ହେଲା, ସକ୍ସେସ୍ ଇମ୍ପ୍ରୁଭିଂ ଫିଜିକାଲ୍ ଫିଟନେସ୍ ପାଇଁ କ'ଣ? ଗୋଲ୍ ସେଟିଂ। ତୁମେ ଯଦି ଗୋଲ୍ ପୁରା ପ୍ରପର୍ ବନଉଛ, ଦେନ୍ ଯାଇକି ତୁମର କ'ଣ ଆଚିଭ୍ କରିପାରିବ ଫିଜିକାଲ୍ ଫିଟନେସ୍ରେ। କ୍ଲିଅର୍? ତ ଏବେ ତୁମର ଗୋଲ୍ କ'ଣ ରହିବା ଦରକାର? ଜବ୍ ପାଇବା। ତାହେଲେ କ'ଣ ଗୋଲ୍ ତୁମର? କ'ଣ ଜବ୍ ପାଇବା ଯଦି ତୁମର ଗୋଲ୍ ରହିଛି, ତାହେଲେ କ୍ଲାସ୍କୁ ରେଗୁଲାରଲି ଦେଖିକି ତାମାନେ ନୋଟ୍ ବନେଇକି ଭଲକି ପଢ଼ିବା ଦରକାର। ବୁଝିପାରିଲ ନା ନାହିଁ? Then only you will be achieve your goal, right? Next, 31. ଦେଖ, ଏଇଟା ଆମର କେଉଁଠୁ ଆସିଲା? ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ, ଆମର ସ୍କେଲେଟାଲ୍ ସିଷ୍ଟମର କ୍ୱେଶ୍ଚନ୍ ଆସିଲା। ଦେଖ, ball and socket type of joint is fixed joint, uniaxial joint, biaxial joint, triaxial joint. କେଉଁଟା କହିଲ? କେଉଁଟା ହେବ? ଟ୍ରାଇଏକ୍ସିଆଲ ଜଏଣ୍ଟ ପଢ଼ା ହେଇଥିଲା। ଦେଖ, ମନେ ପକ ଯାଇକି, ନହେଲେ ଫିଜିକାଲ ତାମାନେ ସ୍କେଲେଟାଲ ସିଷ୍ଟମର ଥିଓରି କ୍ଲାସ୍ ଦେଖ। ହେଲା, ସବୁଥିରୁ ଦେଖ, ପୁରା ବାଛି ବାଛି ପୁରା ପୁରା ଷ୍ଟେପ୍ ବାଇ ଷ୍ଟେପ୍ କ୍ୱେଶ୍ଚନ୍ ଅଣା ହେଇଛି। ତ ସେଥିରେ ତୁମେ ଯଦି କରିପାରିବନି, ତାହେଲେ ଆମେ ଆଉ କିଛି କରିପାରିବୁନି। ହେଲା ତ? ତାପରେ next, increase in muscle mass due to heavy weight training is called କ'ଣ? 32। ଦେଖ, ମସ୍କୁଲାର ହାଇପୋଟ୍ରଫି, ମସ୍କୁଲାର ହାଇପରଟ୍ରୋଫି, ତାପରେ ମସ୍କୁଲାର ଅଟୋଟ୍ରଫି ନା ହେମାଟୋମା? କ'ଣ? 32, 32, 32, 32, muscular hypertrophy, hypotrophy ନାହିଁ, ହାଇପରଟ୍ରୋଫି। କ୍ୱେଶ୍ଚନ୍ ମନେ ରହିବ ତ? Next, 33, the functional division of spinal cord is? Functional division of spinal cord, spinal cord କ'ଣ କରିକି? ସୋମାଟିକ୍ ମୋଟର ନା ସୋମାଟିକ୍ ସେନ୍ସରି ନା ଭିସେରାଲ ମୋଟର ନା ନନ୍ ଅଫ୍ this? ଏଟା ତ ପୁରା ଜାଣିବା କଥା। ସ୍ପାଇନାଲ ଏଟା ନର୍ଭସ୍ ସିଷ୍ଟମରେ ପଢ଼େଇବା। ନେକ୍ସଟ ଦିନେ 2 ଦିନ ଭିତରେ ଏଇ କ୍ଲାସ୍ ବି ପଳେଇ ଆସିବ। ହେଲା, 33 କ'ଣ ହେବ? ଅପସନ୍ ବି, ସୋମାଟିକ୍ ସେନ୍ସରି ସେନ୍ସର। ଆମର ନର୍ଭସ୍ ସିଷ୍ଟମରେ କ'ଣ କ'ଣ ଅଛି କି? ବ୍ରେନ୍, ନର୍ଭ ଆଣ୍ଡ କ'ଣ ସ୍ପାଇନାଲ କର୍ଡ଼, ଏ ତିନିଟା ଜିନିଷ ରହୁଛି। ତ ସେ ତିନିଟା ଜିନିଷକୁ ନେଇକି ହିଁ ନର୍ଭସ୍ ସିଷ୍ଟମ୍ କମ୍ପ୍ଲିଟ୍ ହେଉଛି। ହେଲା ତ? ସେଥିରେ ବତାଯିବ ସବୁ କ'ଣ ହେଉଛି, କେମିତି ହେଉଛି, ସବୁ ଜିନିଷ ଡିଟେଲରେ ପଢ଼ିବା ଆମେ। ହେଲା, ନେକ୍ସଟ ୱିଦିନ୍ 2-3 ଡେଜ୍ରେ ଆସିବ। ହେଲା, how many major salivary gland are there in human body? କେତେଟା ଅଛି? 2, 4 ନା 6 ନା 8? 34 କେଉଁଟା ହେବ? 6। ସିକ୍ସଟା ସାଲିଭରି ଗ୍ଲାଣ୍ଡ ଅଛି। ହେଲା, ସାଲିଭରି ଗ୍ଲାଣ୍ଡ କେତେଟା ଅଛି? ସିକ୍ସଟା ଅଛି। ଏଇଟା ବି ଆମର ପଢ଼ିବା ଏଣ୍ଡୋକ୍ରାଇନ୍ ସିଷ୍ଟମରେ, ଏଇଟା ବି କ୍ଲାସ୍ ହେବ। ହେଲା, ହେବାକୁ ଯାଉଛି। ସବୁ ଜିନିଷ ରଖିଛି ପିଲାମାନେ, ସବୁ ଲାଇନ୍ ଅପ୍ରେ ଅଛି। ଟିକେ କ'ଣ ହେଉଛି କି ଟିକେ ତାମାନେ ଭ୍ୟୁ ଫ୍ୟୁ ଯାଉନି, ଆଉ ଏକାଥରକେ ସବୁ କ୍ଲାସ୍ ଦେଇଦେଲେ କେହି ଦେଖିବେନି କୌଣସି କ୍ଲାସ୍, ସେଇଥିପାଇଁ କହିକି ମୁଁ କରୁନି। ନହେଲେ ସବୁ ଜିନିଷ ମୋର ରେଡ଼ି କରିକି ରଖିଛି, ହେଲା କି? ତୁମେ ତ କେହି ଡାଉଟ୍ ବି ପଚାରୁନ ମୋତେ। ଡାଉଟ୍ ପଚାରିଲେ ବି ମୋତେ ଗୋଟେ ଭଲ ଲାଗନ୍ତା କି ନା ପିଲାମାନଙ୍କର ଇଣ୍ଟରେଷ୍ଟ ଅଛି। ତୁମେ ତ ଇଣ୍ଟରେଷ୍ଟ ଦେଉନ, ଆଉ କ'ଣ କରିବା? ତୁମକୁ ଜବରଦସ୍ତି କେତେ ପଢ଼େଇବି? ଯାହାର ଗୋଲ୍ ପୁରାପୁରି ଥିବ ଯେ ମୋତେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବାର ଅଛି, ତ ସିଏ ନିଶ୍ଚୟ ଭାବରେ ଧ୍ୟାନ ଦେବ। ଖାଲି ଜଣେ ବୋଧହୁଏ, ଜଣେ ନା ଦୁଇ ତିନି ଜଣ ବୋଧହୁଏ ଖାଲି ସବୁବେଳେ ରେଗୁଲାର କ୍ଲାସ୍ କରୁଛନ୍ତି। ନା ବି ସେଟା ଟିକେ ମୁଁ ମନେ ରଖିନି, ତ ଦେଖିକି ନେକ୍ସଟ କ୍ଲାସ୍ରେ କହିବି କେଉଁ କେଉଁମାନେ କରୁଛ, ହେଲା। Next, which arteries carries the supply of blood towards heart? କେଉଁଟା? କ୍ୟାରୋଟିଡ୍ ଆର୍ଟେରୀ ନା କରୋନାରୀ ଆର୍ଟେରୀ ନା ପଲମୋନାରୀ ଆର୍ଟେରୀ ନା ରେଡ଼ିଆଲ ଆର୍ଟେରୀ? ଏଇଟା ଦେଖ, ଆମର କାର୍ଡ଼ିଓଭାସ୍କୁଲାର ସିଷ୍ଟମରେ ପଢ଼ା ହେଇଛି। 35 ନମ୍ବର କେଉଁଟା? କରୋନାରୀ ଆର୍ଟେରୀ। କହିନଥିଲି? କାଲି ପଢ଼ା ହେଇଛି ବୋଧେ, କାଲି ପଢ଼ା ହେଇଛି କରୋନାରୀ ଆର୍ଟେରୀର, ହେଲା। Scoliosis is a postural deformity related with scoliosis, foot, leg ନା vertebral column ନା ଫାଉଣ୍ଡ। ଏଇଟା ବି ବୋଧେ କେଉଁ କ୍ଲାସ୍ରେ ଗୋଟେ ବତେଇଥିଲି ମୁଁ। 36ଟା କେଉଁଟା ହେବ? Vertebral column ହେଲା ସ୍କୋଲିଓସିସ୍ ହେଲା। The back thigh muscles are also known as hamstrings ନା ଗ୍ଲୁଟାଲ ନା gastrocnemius ନା quadriceps? କୋଉଟା ହେବ? 37, 37, hamstrings। କ'ଣ? ବ୍ୟାକ୍ ଥାଇ ମସଲ୍ସ, ହ୍ୟାମଷ୍ଟ୍ରିଙ୍ଗ ହେଲା। ମସ୍କୁଲାର ସିଷ୍ଟମର କ୍ୱେଶ୍ଚନ୍। ସବୁ ଜିନିଷ ପଢ଼ା ହେଇଛି ବୋଲେ ତମେ ଖାଲି ଯଦି ଦେଖିବନି ତାହେଲେ ହେବନି। In the technical term, muscle pull is known as sprain, strain, abrasion ନା କଣ୍ଟ୍ୟୁଜନ୍? କ'ଣ ହେବ? ମସଲ୍ ପୁଲ୍, ମସଲ୍ ପୁଲ୍ କ'ଣ କୁହାହେଇଥିଲା କି? ମସଲ୍ ପୁଲ୍ 38 ନମ୍ବର କ'ଣ? Strain. Clear? Next, which of the smallest bone of the human body? Smallest, ପୁରା ଇଜି କ୍ୱେଶ୍ଚନ୍, ଜାଣିଥିବ, ଷ୍ଟେପିଡସ୍, ରାଇଟ୍? 39 କ'ଣ? C. 40, one of the following is an excellent example of condyloid joint. Condyloid joint କୋଉଟା କି? ସୋଲ୍ଡର ଜଏଣ୍ଟ ନା ହିପ୍ ଜଏଣ୍ଟ ନା ରିଷ୍ଟ ଜଏଣ୍ଟ ନା ନେକ୍ ଜଏଣ୍ଟ? କଣ୍ଡିଲଏଡ୍ ଜଏଣ୍ଟ ମନେ ପକାଅ। କଣ୍ଡିଲଏଡ୍ ଜଏଣ୍ଟ କ୍ଲାସ୍ ହେଇଛି ଏବେ ଏବେ, ଜଷ୍ଟ ରିସେଣ୍ଟ କ୍ଲାସ୍ ସରିଛି। କୋଉଟା? ଆମର ହାତର କ'ଣ? ରିଷ୍ଟଟା କ'ଣ? କଣ୍ଡିଲଏଡ୍ ଜଏଣ୍ଟ ମନେ ପଡ଼ିଲା? ହଉ, ନେକ୍ସଟ କ୍ଲାସ୍। ନେକ୍ସଟ ଦେଖ, 41, tuberculosis, TB is an example of pandemic ନା ପ୍ରୋଡେମିକ୍ ନା ଏଣ୍ଡେମିକ୍ ନା epidemic? Tuberculosis, TB example of କ'ଣ? 41 ମନେ ପକାଅ। ହଁ, endemic. Clear? Next, in tuberculosis, bacteria usually attack skin, lungs, heart ନା limbs? Tuberculosis, TB ରେ କ'ଣ ହୁଏ କି ଆମର ପୁରା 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 ସିକୁଡ଼ି ହେଇଯାଏ। କ'ଣ ସିକୁଡ଼ି ହେଇଯାଏ କି? ତାମାନେ ଆମର ନିଶ୍ୱାସ ପ୍ରଶ୍ୱାସଟା ତାମାନେ ନେଇ ହୁଏନି, ଲଙ୍ଗସଟା ଆମର କ'ଣ ସିକୁଡ଼ ହେଇଯାଏ, ହେଲା। Option B right answer, lungs, ହେଲା। ତାପରେ vancomycin is an infectious disease ନା ଭାଇରସ୍ ନା ଆଣ୍ଟିବାୟୋଟିକ୍ ନା ଆଣ୍ଟିଭାଇରାଲ? କୋଉଟା ହେବ? ଭାନକୋମାଇସିନ୍ ଏଇଟା ବି କ୍ଲାସ୍ ହେବାର ଅଛି, ଟେନସନ୍ ନିଅନି ପିଲା। ଏଇଟା ଏହାର ବି କ୍ଲାସ୍ ରେଡ଼ି ହେଇକି ଅଛି, ହେଲା। ବହୁତ ଶୀଘ୍ର ଏହାର ବି କ୍ଲାସ୍ ଆମେ କରିନେବା। ମାନେ ନୋଟ୍ ପୁରା ରେଡ଼ି କରିଦେଇଛି, କିନ୍ତୁ କ୍ଲାସ୍ ଖାଲି କରିବାର ଅଛି, ହେଲା ତ? 43 କ'ଣ ହେବ? ଅପସନ୍ ସି, ଆଣ୍ଟିବାୟୋଟିକ୍, ହେଲା। ଭେନକୋମାଇସିନ୍ଟା ଆଣ୍ଟିବାୟୋଟିକ୍ ଗୋଟେ, ହେଲା। ତାପରେ Rani Rampal is associated from which game? Rani Rampal, 44 number, Rani Rampal କେଉଁ ଗେମ୍ ସହିତ ଆସୋସିଏଟେଡ୍? ହକି ସହିତ, ମନେ ରଖିବ ଏଟା, ହେଲା। Polio is known as human hunt after eradication of tuberculosis ନା ମିଜିଲ୍ସ ନା ଚିକେନ୍ ପକ୍ସ ନା ସ୍ମଲ୍ ପକ୍ସ? ପୋଲିଓଟା କେଉଁ ପାଇଁ ଦିଆଯାଏ କି? ଏବେ ଏବେ ଜଷ୍ଟ ବତାଉଥିଲି, କ'ଣ କି? 45 D, small pox, ହେଲା। ତାପରେ total pandemic have been caused by cholera virus. Cholera ଭାଇରସର total pandemic କେତେଟା ହେଇଛି କି? କେତେଟା? 46 ନମ୍ବର, ଛଅଟା। ଏଗୁଡ଼ା ସବୁ ମନେ ରଖିବ ଯାଇକି ହେବ ପାଠ, ନହେଲେ ହେବନି, ହେଲା କି? ଇନଫେକ୍ଟିୟସ୍ ଡିଜିଜ୍ ଇନକ୍ଲୁଡ଼, ଏଇଟା ଏଇ କ୍ୱେଶ୍ଚିନ୍ଟା ଦେଖ, 47 ନମ୍ବର, ହେଲା। ଇନଫେକ୍ଟିୟସ୍ ଡିଜିଜ୍ ଇନକ୍ଲୁଡ଼ ମାଲନ୍ୟୁଟ୍ରିସନ୍, ହେଲା, ତାପରେ ସାଇଷ୍ଟିକ୍ ଫାଇବ୍ରୋସିସ୍ ନା ରେଟିନୋବ୍ଲାଷ୍ଟୋମା ନା ଟ୍ୟୁବରକ୍ଲୋସିସ୍? କେଉଁଟା ହେବ? 47, 47, ଟ୍ୟୁବରକ୍ଲୋସିସ୍।
ଇନଫେକ୍ସିୟସ୍ ଡିଜିଜ୍ଟା ଟ୍ୟୁବରକ୍ୟୁଲୋସିସ୍ ହେଲା। ତାପରେ variola virus has been known to cause malaria ନା ମିଜିଲ୍ସ ନା ସ୍ମଲ୍ ପକ୍ସ ନା ଚିକେନ୍ ପକ୍ସ? ଭାରିଓଲା ଭାଇରସ୍ କେଉଁଟା? 48, 47ଟା ଆମର, 47ଟା ଟ୍ୟୁବରକ୍ୟୁଲୋସିସ୍ କ'ଣ ଥିଲା କି ଆମର? ର ଟିକେ, 47ଟା ଇନଫେକ୍ସିୟସ୍, ହଁ, ଟ୍ୟୁବରକ୍ୟୁଲୋସିସ୍, ଠିକ୍ ଅଛି, ଠିକ୍ ଅଛି, ହେଲା। ତାପରେ 48, 48ଟା କ'ଣ ହେବ? ସ୍ମଲ୍ ପକ୍ସ, ଭାରିଓଲା ଭାଇରସ୍ ହେଲା, ମନେ ରହିବ ତ? ତାପରେ in human cholera virus mainly affect କ'ଣ? କୋଲେରା ଭାଇରସଟା କ'ଣ କରିଥାଏ କି, କାହାକୁ ଏଫେକ୍ଟ କରିଥାଏ? ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ। କୋଲେରା ଝାଡ଼ା ଫାଡ଼ା ହେଇଥାଏ, ପୁରା ବହୁତ ହଇରାଣ ହେଲା କି? ତାପରେ vaccination is major control measure for the କ'ଣ? ଇନଫେକ୍ସିୟସ୍ ଡିଜିଜ୍ ନା ଜେନେଟିକ୍ ଡିଜିଜ୍ ନା ଲଙ୍ଗ ଟର୍ମ ଜେନେରେଟିଭ୍ ଡିଜିଜ୍ ନା ଡେଫିସିଏନ୍ସି ଡିଜିଜ୍, କେଉଁଟା ହେବ? 50 number, 50 A, infectious disease. କ'ଣ କହୁଛ ପିଲାମାନେ? 20ଟା କ୍ୱେଶ୍ଚନ୍ ହେଇଛି, ଆଉ ତାମାନେ 50ଟା କ୍ୱେଶ୍ଚନ୍ ହେଇଛି, ଆଉ 50ଟା ସାରିଦେବା କି ନା ତୁମେ ବୋର୍ ହେଇଯିବ, ଭ୍ୟୁ ହିଁ ଯିବନି କି କିଛି ନାହିଁ, ତୁମେ ଦେଖିବନି ହେଲା। ଯାହାକୁ ଯଦି ସ୍ପିଡ଼ ଲାଗିଲା ତାହେଲେ 0.75 ସ୍ଲୋର କରିକି ଦେଖିପାର, ଆଉ ଯାହାକୁ ସ୍ଲୋ ଲାଗିଲା 1.25 ଏକ୍ସରେ ଦେଖିପାର। It is up to you ହେଲା। ଯଦି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ, ଭିଡ଼ିଓ ଭଲ ଲାଗିଲା ତୁମକୁ, କଣ୍ଟେଣ୍ଟ ତାମାନେ ଯେଉଁଟା ରିଲେଟେବୁଲ୍ ଲାଗିଲା, ଯଦି କଣ୍ଟେଣ୍ଟଟା ରିଲେଟେବୁଲ୍ ଲାଗିଲା ହେଲା, ତାମାନେ କ୍ୱେଶ୍ଚନ୍ଟା ଆସିଲା ପରି ଲାଗୁଛି, ତାମାନେ କ୍ୱେଶ୍ଚନ୍ ଓରିଏଣ୍ଟେଡ଼ ତାମାନେ ଯଦି ଲାଗୁଛି LTR ଏକ୍ଜାମକୁ ନେଇକି, ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର। ଏଇଟା ଦକ୍ଷିଣା ପିଲାମାନେ, ଗୁରୁ ଦକ୍ଷିଣା, ଗୁରୁ ଦକ୍ଷିଣା ଭାବିକି ଲାଇକ୍ କରିବ ହେଲା କି? ହେଲା, ଗୁରୁ ଦକ୍ଷିଣା ଭାବିକି ଲାଇକ୍ କରିବ ହେଲା ତ? ତ ଲାଇକ୍ କରିବ, ସେୟାର କରିବ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ ଗୋଟେ ଗୋଟେ ନିଶ୍ଚୟ ଭାବରେ କରିବ ହେଲା। ଏଟା ସବୁ କ'ଣ ଗୁରୁ ଦକ୍ଷିଣା। ତ ମିଳିବା ନେକ୍ସଟ କାଲି ହେଲା। ସେମ୍ କହିଛି ମାନେ 1000 ପ୍ଲସ୍, 1000 ପ୍ଲସ୍ MCQ କରେଇବି ମାନେ କରେଇବି ଏନି ହାଉ ହେଲା, ଟେନସନ୍ ନିଅନି ପିଲେ। ହଉ, ତାହେଲେ ଏଇଠି କ୍ଲାସ୍ ଅଫ୍ କରିବା, ଆଉ ବେଶୀ ଟାଇମ୍ ନେବିନି, ରଖୁଛି, ବାଏ ବାଏ ହେଲା, ଧନ୍ୟବାଦ।